ଛିଣ୍ଡୁନି ବିଜେଡିର ଧାମନଗର ଅଙ୍କ। ଭୁବନେଶ୍ୱରରୁ ଭଦ୍ରକ ଘନ ଘନ ବୈଠକ ସତ୍ତ୍ୱେ ତୁଟୁନି ଗୋଷ୍ଠୀ କନ୍ଦଳ। 7 ଟିକେଟ୍ ଆଶାୟୀ ସୂର୍ଯ୍ୟବଂଶୀ ବିଜେପି ପ୍ରାର୍ଥୀ ହେବା ନିଶ୍ଚିତ ପରେ କ୍ୟାମ୍ପେନ୍ ଆରମ୍ଭ। ପିସିସି ସଭାପତି କହିଲେ, ଖୁବ୍ ଶୀଘ୍ର କଂଗ୍ରେସ ପ୍ରାର୍ଥୀ ଘୋଷଣା। ଲେଡି ବ୍ଲାକମେଲର ଅର୍ଚ୍ଚନାର କ୍ରାଇମ୍ ସିଣ୍ଡିକେଟ୍ ପଛରେ କିଏ? ମୁହଁ ଖୋଲୁନି କମିଶନରେଟ୍ ପୋଲିସ। ସେପଟେ ଗଣମାଧ୍ୟମ ହାତରେ ଲାଗିଲା ହୋଟେଲ ଭିତରେ ହନି ଟ୍ରାପ୍ ପାଇଁ ହାଇ ପ୍ରୋଫାଇଲ୍ ଲେଡିଙ୍କ ଡିଲ୍ ଭିଡିଓ। ତେଜିଲା ରାଜନୈତିକ ବୟାନବାଜି। ଜୀବନରେଖା ଏବେ ମରଣ ଯନ୍ତା। କଟକ ସମ୍ବଲପୁର 55 ନମ୍ବର ଏନ୍ଏଚ୍ରେ ପାଦେ ପାଦେ ବିପଦ। 3 ବର୍ଷରେ ଗଲାଣି 250ରୁ ଅଧିକ ଜୀବନ। 4 ବର୍ଷ ହେଲାଣି ସରିପାରୁନି ସମ୍ପ୍ରସାରଣ କାମ। ସହାୟତା ପ୍ରକାଶ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସ୍ୱପ୍ନ ସାକାରରେ ବାଧକ ସାଜି ପାରିଲାନି ଅନଟନ। ଢେଙ୍କାନାଳ କଟା ବାହାଳରେ ଦିନ ମଜୁରିଆ ଏବଂ ବାଲିଆପାଳରେ ମନ୍ଦିର ପୂଜକଙ୍କ ପୁଅ ପାଇଲେ ଓଏସ୍। ଦୃଷ୍ଟିବାଧିତ ହୋଇ ବି କେମିତି ସଫଳତାର ଶୀର୍ଷ ଛୁଇଁଲେ ପରୀକ୍ଷାର୍ଥୀ, ବଖାଣିଲେ ସଂଘର୍ଷର କାହାଣୀ। ସାମାନ୍ୟ ଦୁଷ୍ଟାମି ପାଇଁ ମା ଛେଉଣ୍ଡା 9 ବର୍ଷର ପୁତୁରାକୁ ଦାଦା ଖୁଡ଼ିଙ୍କର ତତଲା ଚେଙ୍କ। ଅଜା ଆଈଙ୍କର ଅଭିଯୋଗ ପରେ କଟକ ମର୍କତନଗର ଥାନାରେ ମାମଲା। କହିଲେ, ନାତିକୁ ନିୟମିତ ଦେଉଥିଲେ ଅମାନୁଷିକ ନିର୍ଯାତନା। ପୋଲିସର ତନାଘନା। ବାୟୁସେନା ଦିବସରେ ଚଣ୍ଡିଗଡ଼ ସୁଖନା ଆକାଶରେ ଜଲୱା ଦେଖାଇଲେ ସ୍ୱଦେଶୀ ଲଢୁଆ ହେଲିକପ୍ଟର ପ୍ରଚଣ୍ଡ ସମେତ ବହୁ ଫାଇଟର ଜେଟ୍। ଉପଭୋଗ କଲେ ରାଷ୍ଟ୍ରପତି ଓ ପ୍ରତିରକ୍ଷା ମନ୍ତ୍ରୀ। ଉନ୍ମୋଚନ ହେଲା ଏୟାରଫୋର୍ସର ନୂଆ କମ୍ବାଟ୍ ୟୁନିଫର୍ମ। ଏବଂ ହଜିଯାଇଛି ଅଗଷ୍ଟ। ୟୁପି ମିରଟରେ 15 ଦିନ ତଳେ ହଜିଯାଇଥିବା ପ୍ରିୟ ପୋଷା କୁକୁରକୁ ଖୋଜିବାକୁ ଲଣ୍ଡନରୁ ଆସିଛନ୍ତି ମାଲିକ। ସହର ସାରା ମରାଯାଇଛି ପୋଷ୍ଟର। 5000ରୁ 15,000 ଯାଏଁ ବଢ଼ିଲାଣି ପୁରସ୍କାର ରାଶି, ତଥାପି ମିଳୁନି ପତ୍ତା।